ମେଷ ରାଶି, Eight of Cups, Nine of Swords, the Sun card। ଆପଣ ଆଜି କିଛି ଦାୟିତ୍ୱ ନ ନେଲେ ହଇରାଣ ହେବେ। ଏଣୁ ଯେଉଁ ଦାୟିତ୍ୱ ଯେଉଁଟା କରିବାକୁ ଅଛି, ସେଇ କାମରେ ଆପଣ ରୁହନ୍ତୁ। କିଛି ଅଧିକା କରିବା କିମ୍ବା କିଛି ଭିଡ଼ଭାଡ଼କୁ ଯିବା, କିଛି ଗାଡ଼ି ସ୍ପିଡ଼ ଚଲେଇବା, ଅଗ୍ନି ପ୍ରତି ଏସବୁ ସାବଧାନ ରୁହନ୍ତୁ। ରିସ୍କ ଷ୍ଟେପ୍ ନିଅନ୍ତୁନି, ନର୍ମାଲ ୱାର୍କ କରନ୍ତୁ। ଦିନ କେତେବେଳେ ସରିଯିବ ଜାଣିପାରିବେ ନାହିଁ। ନଚେତ କିଛି ଆଜି ଏପଟ ସେପଟ କାମ କଲେ, ଜିଦି କରି କାମ କଲେ କିଛି ପନିସମେଣ୍ଟ ଆପଣଙ୍କୁ ମିଳିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ହଳଦୀ ଅର୍ପଣ କରନ୍ତୁ। ବୃଷ ରାଶି, the Page of Cups, the Temperance, the Seven of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ବହୁତ ଭଲ ରହିବ, କିଛି ଡିଲ୍ କରିପାରନ୍ତି। ବିଜନେସମ୍ୟାନ୍ ଆପଣଙ୍କ ପାଇଁ ଆହୁରି ଭଲ ଅଛି। ଆପଣଙ୍କର ବିଜନେସ୍ ଆଜି ଅଧିକ ହେବ, ରିଲେସନ୍ ଆଗକୁ ବଢ଼ିବ, କାମ ଆଜି ଭଲରେ ହେଇଯିବ। କୌଣସି ଯଦି ଇମ୍ପୋର୍ଟାଣ୍ଟ କାମ ଅଛି କରିବି ନିଅନ୍ତୁ। ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ। ମିଥୁନ ରାଶି, Four of Swords, the King of Pentacles, the Ace of Wands। ଆପଣଙ୍କର ଆଜି ମନରେ ଗୋଟିଏ କଥା ଆଉ ଗୋଟିଏ କଥା କାମ ଆଜି ହେଇଯିବ। କୌଣସି ଲୋକଙ୍କୁ ନେଇକି ଆଜି ବିରକ୍ତ ହେଇପାରନ୍ତି କିମ୍ବା ସେ ଆପଣଙ୍କୁ କରିପାରନ୍ତି, ଆପଣ ବି କରିପାରନ୍ତି। ଆପଣ ଆଜି ଜଗିକି ଚଳନ୍ତୁ। ଶତ୍ରୁ ପୀଡ଼ା ବି ଟିକେ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଅଧିକ ସେବା ଦେବାକୁ ପଡ଼ିବ। ଏକ୍ସପେକ୍ଟ କରନ୍ତୁ ନାହିଁ। ଯଦି ଠିକ୍ ଭାବରେ କାମ ଦେଇଛନ୍ତି, ସର୍ଭିସ୍ ଦେଇଛନ୍ତି, ରିଟର୍ଣ୍ଣ ଆଉ କେଉଁ ବାଟେ ଆସିବ? ପର୍ଟିକୁଲାର ଲୋକ ସେଇ ଦେବ ବୋଲିକି କିଛି ମାନେ ନଥାଏ। କେତେବେଳେ କେତେବେଳେ ଆମେ ଋଣୀ ଥାଉ, ତାକୁ ଦେବାକୁ ପଡ଼େ। ରିଟର୍ଣ୍ଣ ନ ଆସିପାରେ, ରିଟର୍ଣ୍ଣ ଆଉ କେଉଁଠୁ ଆସିବ? ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଓଁ ଦୁଂ ଦୁର୍ଗାୟ ନମ ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶି, the King of Cups, Justice card, Three of Cups, beautiful card। ଆପଣଙ୍କ ପାଇଁକି ଆଜି ନ୍ୟାୟ ମିଳିବ, କାମ ବି ଭଲରେ ହେଇଯିବ। ଖୁସି ଉତ୍ସାହର ସହିତ କିଛି କାମ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। ପୂଜା ପାଠ ଆଜି ବହୁତ ବଢ଼ିଆ ଭାବରେ କରିବେ। ଏମିତି ଆପେ ଆପେ ବି ଆଜି ଆପଣଙ୍କୁ ଖୁସି ମିଳିବ, କିଛି ଉତ୍ସାହ ମିଳିବ, କିଛି ଇଣ୍ଡିକେସନ୍ ମିଳିବ, ମାଆଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କିଛି ଅଳଙ୍କାର ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Wands, the Death card, the Ace of Swords। A card indicate କରୁଛି ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ, ଯାତ୍ରା ମଧ୍ୟ କରିବେ। କିଛି ନିର୍ଦ୍ଦିଷ୍ଟ କାମକୁ ନେଇକି କରିକି ପଳେଇ ଆସିବେ। ଆଉ କିଛି ଖାଇବା ପିଇବା, ପର୍ସନାଲ କାମକୁ ଆଜି ଜଗିକି ରହିକି କରିବେ, ସବୁ ପୋଷ୍ଟପୋନ୍ କରିକି। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି ଅଧିକ ଚିନ୍ତା କରିବେ, ପୁଣି ପ୍ଲାନିଂ ଚେଞ୍ଜ କରିବେ। ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଟିକେ ଅଧିକ ଚିନ୍ତା କରିବେ, ମାଆଙ୍କୁ ନେଇକି ହେଉ, ନହେଲେ ଆପଣଙ୍କର କିଛି ଗାଡ଼ିକି କିମ୍ବା କୌଣସି ଚେଞ୍ଜ କରିବାକୁ ଚାହୁଁଛନ୍ତି କିଛି ମ୍ୟାଟରକୁ, ଅଫିସ୍ ହେଉ, ଏଇସବୁକୁ ନେଇକି ଆଜି କିଛି ପ୍ରୋବ୍ଲେମକୁ ନେଇକି ଅଧିକ ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ଦେବୀ ମାଙ୍କୁ କିଛି ଡ୍ରାଏ ଫୁଡ଼୍ ଭେଟ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Swords, the Moon card, the Lovers card। A card indicate କରୁଛି ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଖୁସି ରହିବେ, ଗୁଡ୍ ନ୍ୟୁଜ୍ ବି ମିଳିବ। ଭାଇ ଭଉଣୀ କିମ୍ବା ଆପଣଙ୍କର ଫ୍ରେଣ୍ଡ ସହିତ ଆଜି କିଛି କଥାବାର୍ତ୍ତା କରିବେ ଫୋନ୍ରେ, ଫୋନ୍ରେ ବି କାମ ହେଇଯିବ। ପାଖ ଜାଗାକୁ ବି ଯାତ୍ରା କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ ବି। ଆପଣଙ୍କ ପାଇଁକି କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ବି ମିଳିବ। ଖୁସି ଉତ୍ସାହର ସହିତ ବି କାମ କରିବେ। ଆପଣ ଆଜି କୌଣସି କାମକୁ ନୂଆ ରୂପରେ ଆଜି କିଛି ଡିଲ୍ କରିବେ। ଫାଇନାନ୍ସ ଦିଗ ଭଲ ରହିବ, ବ୍ୟାଙ୍କ ବି ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲର ମାଳା ଅର୍ପଣ କରନ୍ତୁ। ତୁଳା ରାଶି, the Magician card, the Queen of Wands, Eight of Pentacles। ଆପଣ ଭାବିବେ ଯେ ଆଜି ଇମାଜିନ୍ ଏତେ ଲେବୁଲରେ ଥିବେ ଯେ ଭାବିବେ ଯେ ଏଇଟା ମୋର ହେଇଯିବ, ଏଇ କାମ ସବୁ ହେଇଯିବ, କିନ୍ତୁ ପ୍ରାକ୍ଟିକାଲି ଆଜି ସେଇଟା ନ ହେଇପାରେ। କିଛି ୱେଟ୍ କରିବାକୁ ପଡ଼ିବ, କିଛି ପ୍ରାଇସ୍ ଦେବାକୁ ପଡ଼ିବ ଆପଣଙ୍କୁ ଆଜି। ଆପଣ ଆଜି କିଛି ସ୍ୱପ୍ନ ବି ଦେଖିବେ, ଯାତ୍ରା କରିବେ। ପାଦର କିଛି ଆଜି କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରିବେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଦେବୀ ମାଙ୍କ ପାଦର କିଛି ଅଳଙ୍କାର ଅର୍ପଣ କରନ୍ତୁ, ପାଉଁଜି ହେଉ ନହେଲେ ଫୁଲର କିଛି ମାଳା କରିକି ମାଙ୍କର ପାଦର ସେବା ଆଜି କରନ୍ତୁ। ବିଛା ରାଶି, Ten of Cups, the Queen of Cups, the Hierophant। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ବିଶେଷ ମ୍ୟାଟରକୁ ନେଇକି ଆଜି ବହୁତ ଖୁସି ରହିବେ, ଉତ୍ସାହ ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ, ଘରେ ବି ଆଜି ଶୁଭ କାମ ହେବ। ଆପଣ ଆଜି କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଆଶୀର୍ବାଦ ବି ପାଇବେ, ପବିତ୍ର ଜାଗାକୁ ଯିବେ, ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ସୁନ୍ଦର ଭାବରେ ପୂଜା ପାଠ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:40। ଆପଣ ଆଜି ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ଧନୁରାଶି, the Page of Pentacles, Three of Pentacles, Three of Wands। ଆପଣ ଆଜି ବହୁତ ଆଗକୁ ଚିନ୍ତା କରିବେ, କାମ ମଧ୍ୟ ସେଇଭଳି ଭାବରେ କରିବେ। କିଛି ଶୋ କରିବେ ଆଉ କିଛି ଆପଣଙ୍କୁ ପାଇବାର କିଛି ପ୍ରଚେଷ୍ଟା ରହିବ ଆପଣଙ୍କର ଭିତରେ। ଇଏ ହେଉଛି ହିଡେନ୍ ଏଜେଣ୍ଡା। କିନ୍ତୁ ଆ ସତ୍ତ୍ୱେ ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, କିଛି ୱେଷ୍ଟ ହେଇପାରେ। ହେଲେ ବି ଆପଣ ପେସେନ୍ସଲି ଏ କାମକୁ କରିବେ, କିନ୍ତୁ କିଛି ଲସ୍ ହେବ, ଦେଖି ଚାହିଁକି ଆପଣ ଆଜି ଡିଲ୍ କରନ୍ତୁ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କର, ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:50। ଆପଣ ଆଜି ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ମକର ରାଶି, the Knight of Cups, Wheel of Fortune, ବହୁତ ବଢ଼ିଆ card, the Nine of Wands, good news ମିଳିବ, ଯାତ୍ରା ବି କରିବେ, ଯାତ୍ରାରୁ ଲାଭ ବି ମିଳିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି କିଛି ମନର କଥା ବି ପୂରଣ ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର କୌଣସି ମନରେ କିଛି କଥା ଥିଲା କହିବା ପାଇଁକି କିମ୍ବା କିଛି କରିବା ପାଇଁକି, ଆଜି ଏ ଦିଗରେ ଟିକେ ପାଦ ଆଗକୁ ବଢ଼ାନ୍ତୁ, ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆପଣଙ୍କୁ ଆଜି ହଠାତ୍ କିଛି ହଁ କହିବେ, ନା କହିଥିଲେ। ଆଜି ବହୁତ ଭଲ ଦିନ ଅଛି ବି ଆପଣଙ୍କର। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କସ୍ତୁରୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Two of Wands, the High Priestess, the Two of Swords। A card indicate କରୁଛି ଆପଣଙ୍କର ଆଜି ବହୁତ ଦାୟିତ୍ୱ ଅଛି, କିଛି କାମ ଅଛି କରିବା ପାଇଁକି, ଏଥିରୁ ବାହାରି ପାରିବେ ନାହିଁ। ତାପରେ ଆପଣ ଯାହା କରିବେ, ଯେଉଁଟା ଇମ୍ପୋର୍ଟାଣ୍ଟ କାମ ଆଗ କରିନିଅନ୍ତୁ, ତାପରେ ପୁଣି ବ୍ୟାକ୍ ଟୁ ବ୍ୟାକ୍ ବହୁତ କିଛି କାମ କରିବା ପାଇଁକି ଅଛି। କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ, ଦାୟିତ୍ୱକୁ ନେଇକି ଆପଣ କିଛି ମ୍ୟାନେଜ୍ କରିବାକୁ ଅଛି, କିଛି ପର୍ସନାଲ୍ କାମ ପୁଣି ଅନ୍ୟ ଲୋକଙ୍କର କାମ। ଏଇଥିରେ ଆଜି ଆପଣଙ୍କର ଦିନ ସରିଯିବ। କୌଣସି ନୂଆ ଆଇଡ଼ିଆ ବି ଆଜି ଆସିବ ମାଇଣ୍ଡକୁ। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି ଯିଏକି କିଛି ଏକ୍ସପେକ୍ଟ କରିନଥିଲେ, ତାଙ୍କଠାରୁ ହିଁ ଆଜି କିଛି ଅଫର୍ ମିଳିବ କିମ୍ବା ଆପଣଙ୍କର ଆଜି କାମ ଆଗକୁ ହେବା ପାଇଁକି କିଛି ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମିଠା ଫଳ ପ୍ରସାଦ ରୂପରେ ଆପଣ ଖାଆନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମୀନ ରାଶି, the Knight of Swords, the Ace of Cups, the Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଭାଗ୍ୟ ଆପଣଙ୍କୁ ସାଥି ଦେଉଛି। ପୂଜା ପାଠ କରିବେ, ପବିତ୍ର ଜାଗାକୁ ବି ଯିବେ। ଆପଣଙ୍କର ମାଇଣ୍ଡରେ ଆଜି ବହୁତ ଉଚ୍ଚ ଚିନ୍ତାଧାରା ଆସିବ। ଖୁସି ଶ୍ରଦ୍ଧାର ସହିତ ଆଜି ଆପଣ କାମ କରିବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କର ଆଶୀର୍ବାଦ ବି ଆପଣଙ୍କୁ ମିଳିବ। ଆଜି କିଛି ଶୁଭ କାର୍ଯ୍ୟ ହେବ। ଆପଣ ଆଜି ବହୁତ ଖୁସି ବି ରହିବେ, କିଛି ପଜିଟିଭ୍ ଫିଲ୍ ମଧ୍ୟ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିବେ। ଆଜି ଗୁରୁଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। ଦେବୀ ମାଙ୍କର ପୂଜା ମଧ୍ୟ ବହୁତ ଭଲ ଭାବରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ 9ଟି ଲାଲ ଫୁଲରେ ସିନ୍ଦୁର ଲଗାଇ ନବାନ୍ନ ମନ୍ତ୍ରରେ ଦେବୀ ମାଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।